ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ପ୍ରିୟ ରେସିପି ନେଇକି ଆସିଛି ସମ୍ପୂର୍ଣ୍ଣ ରୂପେ ନୂଆ ଶୈଳୀରେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ମୁଁ ଦୁଇଟି ବାଟିରେ ଚାଉଳ ଆଉ ମୁଗ ନେଇଛି। ସବୁବେଳେ ମୁଗଠାରୁ ଟିକେ ଚାଉଳ ଅଧିକ ନେବେ। ଏହାକୁ ଏବେ ଆମେ ଭଲ ଭାବରେ ଧୋଇଦେବା। ମୁଁ ମୁଗକୁ ପୂର୍ବରୁ ଭାଜିକି ନେଇଛି। ଏଥିରେ ସମ୍ପୂର୍ଣ୍ଣ ରୂପେ ପାଣି ନିଗିଡ଼ି ଗଲା ପରେ ଆପଣମାନେ ଅଳ୍ପ ହଳଦୀ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିବେ। ଆପଣମାନେ ଏହି ଉପାୟରେ ଗୋଟେ ଥର ଟ୍ରାଏ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଗୋଟେ ବଡ଼ ଆଳୁକୁ ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ମନେ ରଖିବେ, ଆଳୁରୁ ଚୋପା ଜମା ବି ଛଡ଼େଇବେନି। ଏହାପରେ ଗୋଟେ ଛୋଟ ଗାଜରକୁ ଖଣ୍ଡ ଖଣ୍ଡ କରିକି ନେଇଛି। ଫାଳେଠୁ କମ୍ ନଡ଼ିଆକୁ କାଟିକି ନେଇଛି। ଏହା ସହିତ ଦୁଇଟି ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଲଙ୍କାରୁ ମୁଣ୍ଡି ଜମା ବି ଛଡ଼େଇବେନି। ଗୋଟେ ଚାମଚ ଗୁଡ଼ ନେଇଛି। ଗୁଡ଼ ନେବାକୁ ଜମା ବି ଭୁଲିବେନି। ଅଧ ଚାମଚଠୁ କମ୍ ପାନମହୁରି ନେଇଛି। ଏବେ ଏଥିରେ ଆମେ ପୂର୍ବରୁ ଧୋଇକି ରଖିଥିବା ଚାଉଳ ଆଉ ମୁଗକୁ ନେବା। ଏଥିରେ ଆମେ ଏବେ ଅଧ ଚାମଚଠୁ କମ୍ ଘିଅ ନେବା। ଘିଅ ନେବା ଦ୍ୱାରା ଚାଉଳ ମୁଗ ବେଶୀ ଘାଣ୍ଟି ହେବ ନାହିଁ। ଏହାପରେ ଅଧ ଚାମଚଠୁ କମ୍ ଲୁଣ ନେବା। ଏହି ବାଟିରେ ଆପଣମାନେ କ'ଣ କରିବେ ନା, 6 ବାଟି ପାଣି ନେବେ। ଝୁରା ଝୁରା ଖେଚୁଡ଼ି ପାଇଁ ମୁଁ ଏତିକି ପାଣି ନେଇଛି। ସବୁବେଳେ ପାଣିର କ୍ୱାଣ୍ଟିଟି ଲକ୍ଷ୍ୟ କରିବେ। ଏହାପରେ ଆମେ କିଛି ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ ପକାଇବା। ପ୍ରେସରର କଭର ଲଗାଇ ଏହାକୁ ଗ୍ୟାସରେ ବସାଇବା। ହାଇ ଫ୍ଲେମ୍ରେ 2ଟା ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଦେଇ ଗ୍ୟାସକୁ ଅଫ୍ କରିଦେବା। ପ୍ରେସର ଥଣ୍ଡା ହେଲା ପରେ ଏବେ ଏହାକୁ ଖୋଲିବା। ଦେଖନ୍ତୁ କେତେ ପରଫେକ୍ଟ ଆଉ ଝୁରା ଝୁରା ରହିଛି। ଯଦି ଆପଣମାନେ ଚାହିଁବେ ଟିକେ ପାଣିଆ କରିବା ପାଇଁ, ତାହେଲେ ଆପଣମାନେ ଅଧିକ ପାଣି ନେଇପାରିବେ। ଏଥିରେ ଆମେ ପୂର୍ବରୁ ରଖିଥିବା ନଡ଼ିଆ କୋରା ପକାଇବା। ପକାଇ ଏହାର କଭର ଦେଇଦେବା। ଏବେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଲା ପରେ ଗୋଟେ ଚାମଚ ଘିଅ ଦେବା। ଘିଅ ଗରମ ହେଲା ପରେ ସେଥିରେ ଅଳ୍ପ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ପକାଇବା। 6ରୁ 7ଟା ଭେରସୁଙ୍ଗା ପତ୍ର ପକାଇବା। ଅଳ୍ପ ଟିକେ ଅଦା ଛେଚା ପକାଇବା। ତା ସହିତ ଜିରା ପକାଇବା। ଜିରା ମୁଁ ଏଠି ଗୋଟେ ଚାମଚ ନେଇଛି। ଆପଣମାନେ ଜିରାର ପରିମାଣ ଟିକେ ଅଧିକ ନେବେ। ଏବେ ଏ ଛୁଙ୍କକୁ ଏଥିରେ ଢାଳିବା। ମନେ ରଖିବେ, ପଛରେ ଛୁଙ୍କ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ଛୁଙ୍କ ଢାଳି ସାରିଲା ପରେ ଏବେ ଏହାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ସମ୍ପୂର୍ଣ୍ଣ ରୂପେ ଖେଚୁଡ଼ି ସରିନି। ଲାଷ୍ଟରେ ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ଏଥିରେ ଆଡ଼୍ କରିବା। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଥିରେ ପନିର ପକାଇବା, ଯେଉଁଟା ମୁଁ ପୂର୍ବରୁ କୋରିକି ରଖିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଭଳି କରିବା ଦ୍ୱାରା ପୁରା ବଡ଼ ଭୋଗ ଭଳିଆ ଟେଷ୍ଟ ଲାଗିବ। ନମସ୍କାର, ଧନ୍ୟବାଦ।